ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସିଲା ସବୁଠାରୁ ଖୁସି ଖବର। ବଜେଟ୍ 2024, ଗବେଷଣା ପାଇଁ ଜୟ ଅନୁସନ୍ଧାନରେ 50 ବର୍ଷ ଯାଏଁ ବିନା ସୁଧରେ ଋଣ। ତେବେ ଦର୍ଶକ ବନ୍ଧୁ, ଏହି ଜୟ ଜଗନ୍ନାଥ ଅନୁସନ୍ଧାନ ଆପଣ କିପରି ଭାବେ ଆପ୍ଲାଏ କରିପାରିବେ ଏବଂ କେଉଁଠି ଏଟା ଆପ୍ଲାଏ କରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଛୋଟ କମେଣ୍ଟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପୋଷ୍ଟଟି ଆପଣ ପଢ଼ନ୍ତୁ। ବଜେଟ୍ 2024, ଗବେଷଣା ପାଇଁ ଜୟ ଅନୁସନ୍ଧାନ 50 ବର୍ଷ ଯାଏଁ ବିନା ସୁଧରେ ଋଣ। ତେବେ କ'ଣ ରହିଛି, ଆସନ୍ତୁ ଦେଖିବା। ସଂସଦ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟରେ ବିକାଶର ସୁନେଲି ସ୍ୱପ୍ନ ଦେଖାଇଛନ୍ତି ଅର୍ଥମନ୍ତ୍ରୀ। ନିର୍ବାଚନ ବର୍ଷ ଥିବାରୁ ସମାଜର ସବୁ ବର୍ଗର ଲୋକଙ୍କୁ ଖୁସି କରାଇବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟରେ ପ୍ରତ୍ୟେକ ଭାରତୀୟଙ୍କ ଆଶା ଓ ଆକାଂକ୍ଷା ପୂରଣ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଦର୍ଶକ ବନ୍ଧୁ, 2024 ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ପୋଷ୍ଟଟି କରିଛନ୍ତି, ଆପଣଙ୍କ ସମ୍ମୁଖରେ ଆମେ ଦେଖାଉଛୁ, ଯାହାକି ପ୍ରତ୍ୟେକ ଭାରତୀୟ ଆଶା ଏବଂ ଆକାଂକ୍ଷା ପୂରଣ ହେବ ବୋଲି କହିଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ। ତେବେ କ'ଣ ରହିଛି, ଆସନ୍ତୁ ଦେଖିବା ଦ୍ୱିତୀୟ ପୋଷ୍ଟଟି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପୋଷ୍ଟଟି ରହିଛି, ଦେଶରେ ଚାରୋଟି ଜାତି ଅଛନ୍ତି, ଯଥା ଗରିବ, ମହିଳା, ଯୁବ ଏବଂ ଅନ୍ନଦାତା। ଏଭଳି କ୍ଷେତ୍ରକୁ ଦେଖି ହିଁ କେନ୍ଦ୍ର ସରକାର ଏମାନଙ୍କ ବିକାଶ ପାଇଁ ଲାଗିଛନ୍ତି। ଅନ୍ୟପଟେ 50 ବର୍ଷିଆ ସୁଧ ରିହାତି ଯୋଜନାରେ ଦିଆଯିବ ଋଣ। ଗବେଷଣା ପାଇଁ ଜୟ ଅନୁସନ୍ଧାନ ଯୋଜନା ଆରମ୍ଭ କରାଯାଇଛି। ଜୟ ଅନୁସନ୍ଧାନ ଯୋଜନାରେ 1 ଲକ୍ଷ କୋଟି ଟଙ୍କା ଋଣ ଦିଆଯିବ। 50 ବର୍ଷିଆ ଦୀର୍ଘମିଆଦିଆ ଯୋଜନାରେ ଗବେଷଣା ପାଇଁ ଋଣ ମିଳିବ। କେନ୍ଦ୍ର ସରକାରଙ୍କ ଫୋକସରେ ଜିଡିପି, ଗଭର୍ଣ୍ଣାନ୍ସ, ବିକାଶ ଏବଂ ପ୍ରଦର୍ଶନୀ ରହିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହି ପୋଷ୍ଟରେ ଲେଖାଯାଇଛି, ଗରିବ, ମହିଳା, ଯୁବ ଏବଂ ଅନ୍ନଦାତା, ଏଭଳି କ୍ଷେତ୍ରକୁ ଦେଖି ହିଁ କେନ୍ଦ୍ର ସରକାର ଏମାନଙ୍କ ପାଇଁ ବିକାଶ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଏଇ ଚାରୋଟି ଯେଉଁ ଜାତି ଅଛନ୍ତି, ଏଇ ଜାତି ପାଇଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟଟି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପୋଷ୍ଟରେ ଲେଖାଯାଇଛି ଯେ ସବକା ସାଥ, ସବକା ବିକାଶ, ସବକା ବିକାଶର ନାରା ପୁଣି ଥରେ ଦୋହରାଇଛନ୍ତି କେନ୍ଦ୍ର ସରକାର। ସମସ୍ତଙ୍କୁ ଧ୍ୟାନରେ ରଖି ଚଳିତ ବର୍ଷର ବଜେଟ୍ ପ୍ରସ୍ତୁତ କରାଯାଇଛି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଏବଂ ଜୟ ଅନୁସନ୍ଧାନକୁ ଧ୍ୟାନରେ ରଖି କେନ୍ଦ୍ର ସରକାର କାମ କରୁଛନ୍ତି। ଗରିବ କଲ୍ୟାଣ ହେଉଛି ଦେଶର କଲ୍ୟାଣ, ତେଣୁ କେନ୍ଦ୍ର ଏଥିପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଅନ୍ୟପଟେ ଟିକସ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ ସହ ଏବଂ ସରଳ କରାଯିବ ସହ ବିକଶିତ ଭାରତ ନେଇ ଜୁଲାଇ ବଜେଟରେ ବ୍ୟାପକ ଘୋଷଣା ହେବ। ସେହିପରି ବିତ୍ତୀୟ ନିଅଣ୍ଟକୁ 4.5%କୁ ହ୍ରାସ କରାଯିବାକୁ ଲକ୍ଷ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଏବଂ ଜୟ ଅନୁସନ୍ଧାନ ଧ୍ୟାନରେ ରଖି କେନ୍ଦ୍ର ସରକାର କାମ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟଟି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପୋଷ୍ଟରେ ଏହା ଲେଖାଯାଇଛି ଯେ ଡିବିଟି ଜରିଆରେ 34 ଲକ୍ଷ କୋଟି ପ୍ରଦାନ କରାଯାଇଛି। ଜନଧନ ଆକାଉଣ୍ଟ ଜରିଆରେ ହିତାଧିକାରୀଙ୍କୁ ସିଧା ସହାୟତା ମିଳୁଛି। ପିଏମ୍ କୃଷକ ସମ୍ମାନ ନିଧି ଯୋଜନାରେ 11.8 କୋଟି ଚାଷୀଙ୍କୁ ଲାଭ ମିଳୁଥିବା ବେଳେ ଜାତୀୟ ଶିକ୍ଷାନୀତି ଜରିଆରେ ଶିକ୍ଷାକୁ ଅଧିକ ଉପାଦେୟ କରାଯାଇଛି। ସେହିପରି ବଜେଟରେ ଜିଡିପି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଜିଡିପିକୁ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ନିର୍ମଳା ସୀତାରମଣ। ଭାରତକୁ ବିକାଶର ଉଚ୍ଚତମ ଶିଖରକୁ ନେବା ଆମର ମୂଳ ଲକ୍ଷ୍ୟ। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହ ବିକଶିତ ଭାରତ ଆମର ଲକ୍ଷ୍ୟ। ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମକୁ ଆମ ସରକାର ଗୁରୁତ୍ୱ ଦେଉଛି। ଭାରତର ବିକାଶରେ ପୂର୍ବାଞ୍ଚଳ ରାଜ୍ୟକୁ ଡ୍ରାଇଭିଂ ସିଟ୍କୁ ନିଆଯାଉଛି ବୋଲି ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଅଭିଭାଷଣରେ କହିଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ବିଷୟ, ଯାହାକି ବଜେଟ୍ 2024ରେ ସମ୍ପୂର୍ଣ୍ଣ ଭାବେ ଖୁସି ଖବର ଥିଲା। ଆପଣ ଏହି ପୋଷ୍ଟ ମାଧ୍ୟମରେ ଜାଣିପାରିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଦର୍ଶକ ବନ୍ଧୁ, ଗୋଟିଏ ଛୋଟ କମେଣ୍ଟ କରିଦିଅନ୍ତୁ।